ନମସ୍କାର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ରାଜନୀତି କଲେ, ପରିବାରବାଦ ଉପରେ ପ୍ରଶ୍ନ ଉଠାଇଲେ।
इस परिवार ने, जे परिवारवाद ने देश को जिस प्रकार से जकड़ के रखा है, उसने देश के लोगों का हक छीना है।
ମୁଁ ଆଜି କିଛି ପରିବାରବାଦ ନେତାମାନଙ୍କର ଲିଷ୍ଟ ଆଣିଛି, ଯେଉଁମାନଙ୍କର ପୁଅ ଝିଅ ରାଜନୀତିରେ ଅଛନ୍ତି ଆଉ ସେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଆଉ ଭାରତୀୟ ଜନତା ପାର୍ଟିର ମେମ୍ବର ମଧ୍ୟ ଅଛନ୍ତି। ଅମିତ ଶାହ, ତାଙ୍କ ପୁଅ ଜୟ ଶାହ ବିସିସିଆଇର ଟପ୍ ପାୱାରଫୁଲ୍ ପୋଷ୍ଟରେ ଅଛନ୍ତି। ଏହା ପରିବାରବାଦ ନୁହେଁ। ରାଜନାଥ ସିଂଙ୍କ ପୁଅ ପଙ୍କଜ ସିଂ ଉତ୍ତରପ୍ରଦେଶର ବିଧାନସଭା ମେମ୍ବର। ଏହା ପରିବାରବାଦ ବିଲକୁଲ ନୁହେଁ। ପ୍ରଧାନମନ୍ତ୍ରୀ, କେମିତି ଆପଣ ଏମିତି ଦୋଗଲା ହେଇପାରିଲେ? ଆପଣଙ୍କ ପାର୍ଟିର ହିଷ୍ଟ୍ରି ଆପଣ ଜାଣିନାହାନ୍ତି, ଆପଣ କ'ଣ ରାଜନେତା? ନାରାୟଣ ରାଣେର ପୁଅ ନିଲେଶ ରାଣେ କେଉଁ ପାର୍ଟି ସହ ଜଡ଼ିତ? ଅନୁପ୍ରିୟା ପଟେଲ ସୋନେଲାଲ ପଟେଲଙ୍କର ଝିଅ, ସେ କାହାର ସହଯୋଗୀ? ଏହା କ'ଣ ପରିବାରବାଦ ନୁହେଁ? ମାଧବ ରାଓ ସିନ୍ଧିଆଙ୍କ ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବେ ଏବେ ଗୋଟେ ପାର୍ଟିକୁ ଛାଡ଼ିକି ଅନ୍ୟ ପାର୍ଟିକି ଗଲେ, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଗଙ୍ଗାଧର ଫଡ଼ନାବିଶଙ୍କ ପୁଅ ଦେବେନ୍ଦ୍ର ଫଡ଼ନାବିଶ ମହାରାଷ୍ଟ୍ରର ଚର୍ଚ୍ଚିତ ଚେହେରା ଜଣେ, ଭଲ ବେପାରୀ, 50 50 କୋଟି ଦେଇ ବିଧାୟକ କିଣିବାରେ ସେ ମାହିର। ପ୍ରଧାନମନ୍ତ୍ରୀଙ୍କୁ ଏହା ଜଣା ନାହିଁ ନା ପ୍ରଧାନମନ୍ତ୍ରୀ ନିଜ ଦଳର ନେତାମାନଙ୍କୁ ଲଜ୍ଜିତ କରାଉଛନ୍ତି? ବେଦ ପ୍ରକାଶ ଗୋଏଲ ଜଣେ ଭଲ ନେତା ଥିଲେ। ତାଙ୍କ ପୁଅ ପୀୟୁଷ ଗୋଏଲ, ସେ ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର, ପ୍ରବକ୍ତା, ସାଂସଦ, ବିଧାୟକ ମଧ୍ୟ ଅନେକ ଥର ରହିଛନ୍ତି। ଏବେ ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି ଭାରତୀୟ ଜନତା ପାର୍ଟିର। ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ, ଭାରତୀୟ ଜନତା ପାର୍ଟିର ମେମ୍ବର। ଯଦି ଆପଣମାନଙ୍କ ପୁଅ ରାଜନୀତି କରୁଛନ୍ତି, ଆପଣମାନଙ୍କର ଝିଅ ରାଜନୀତି କରୁଛନ୍ତି, ମୋର ତାଙ୍କୁ ପ୍ରଶ୍ନ ଆଉ ଗୋଟେ ସଲାହ ମଧ୍ୟ, ଆପଣମାନେ ପ୍ରଧାନମନ୍ତ୍ରୀକି ଯାଇ ଭେଟନ୍ତୁ, ପଚାରନ୍ତୁ, ସାର୍, ଆମେ ଆମ ପୁଅ ଝିଅଙ୍କ ଭବିଷ୍ୟତ ପାଇଁ ମଧ୍ୟ ଲଢ଼େଇ କରୁଛୁ, କେଉଁଭଳି ଭାବରେ ଆପଣ ଲାଲକିଲ୍ଲାରେ ଏଭଳିଆ ଭାଷଣ ଦେଲେ? ମୋତେ ହସ ମାଡ଼ୁଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଏଭଳିଆ ଫାଲତୁ କମେଣ୍ଟ ଉପରେ କ'ଣ ବା ଆଉ କହିବି? ବିଚାର ଆପଣଙ୍କର। ଆପଣ ବିଚାର କରିବେନି ତ ଆଉ କିଏ କରିବ? ଭାରତୀୟ ଜନତା ପାର୍ଟିର ଯେଉଁ ମିଛ ସରକାର ଚାଲିଛି, ତାକୁ ଆମେ ଧୂଳିସାତ କରିବା, ସରକାରର ପରିବର୍ତ୍ତନ କରିବା, ଆମ ଦେଶରେ ଖୁସି ଶାନ୍ତିର ବାର୍ତ୍ତା ଆଣିଦେବା। ଆପଣମାନଙ୍କ ସହଯୋଗ ରହିବ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।